ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଭଗ୍ନାଂଶର ହର ଓ ଲବକୁ ଚିହ୍ନିବା। ଭଗ୍ନାଂଶକୁ ଇଂରାଜୀରେ ଫ୍ରାକ୍ସନ୍ କୁହାଯାଏ, ହରକୁ ଇଂରାଜୀରେ ଡିନୋମିନେଟର କୁହାଯାଏ ଓ ଲବକୁ ଇଂରାଜୀରେ ନ୍ୟୁମିନେଟର କୁହାଯାଏ। ଦେଖ ଫ୍ରେଣ୍ଡ, 1ର 2 ଭଗ୍ନାଂଶରେ ହର ହେଉଛି 2, 2କୁ ଆମେ ଏଠି ଲେଖିବା ଓ ଲବ ହେଉଛି 1। ସେହିପରି 1ର 5 ଭଗ୍ନାଂଶରେ ହର ହେଉଛି 5 ଓ ଲବ ହେଉଛି 1। ସେହିପରି 3ର 7 ଭଗ୍ନାଂଶରେ ହର ହେଉଛି 7 ଓ ଲବ ହେଉଛି 3। 2ର 9 ଭଗ୍ନାଂଶରେ ହର ହେଉଛି 9, ଲବ ହେଉଛି 2। ସେହିପରି 2ର 5 ଭଗ୍ନାଂଶରେ ହର ହେଉଛି 5 ଓ ଲବ ହେଉଛି 2। 4ର 9 ଭଗ୍ନାଂଶରେ ହର ହେଉଛି 9, ଲବ ହେଉଛି 4। 2ର 3 ଭଗ୍ନାଂଶରେ ହର ହେଉଛି 3 ଓ ଲବ ହେଉଛି 2। ସେହିପରି 5ର 9 ଭଗ୍ନାଂଶରେ ହର ହେଉଛି 9 ଓ ଲବ ହେଉଛି 5। 7ର 9 ଭଗ୍ନାଂଶରେ ହର ହେଉଛି 9 ଓ ଲବ ହେଉଛି 7। ଶେଷରେ 4ର 5 ଭଗ୍ନାଂଶରେ ହର ହେଉଛି 5 ଓ ଲବ ହେଉଛି 4।
ମୁଁ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you friend.